ମଇଦାନକୁ ଓହ୍ଲାଇଛନ୍ତି ମାହାଙ୍ଗା ନେତା ଶାରଦା ପ୍ରଧାନ। ଆପଣଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି, ଏହି ନାରା ଦେଇ ମଇଦାନକୁ ଓହ୍ଲାଇଛନ୍ତି ମାହାଙ୍ଗା ନେତା ଶାରଦା ପ୍ରଧାନ। ବିଜେପି ଅତି ନାଟକୀୟ ଢଙ୍ଗରେ ତାଙ୍କ ଟିକେଟ୍ କାଟିବା ପରେ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଶାରଦା। ପୁରା ମାହାଙ୍ଗାରେ ବୁଲୁ ନାମରେ ପରିଚିତ ଶାରଦା ଗତ ନିର୍ବାଚନରେ ବିଜେଡ଼ିକୁ କଡ଼ା ଟକ୍କର ଦେଇଥିଲେ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରତାପ ଜେନାଙ୍କ ବିରୁଦ୍ଧରେ ବୁଲୁଙ୍କ ଖାତାରେ ଭୋଟ ଗଦା ହୋଇଥିଲା। ଏଥର ପ୍ରତାପ ପ୍ରାର୍ଥୀ ହେବେନି ବୋଲି ଏକ ପ୍ରକାର ନିଶ୍ଚିତ ହୋଇଥିଲା। ତେଣୁ ବୁଲୁଙ୍କ ବିଜୟ ସମ୍ଭାବନା ବି ଅଧିକ ଥିଲା। ତଥାପି ବିଜେପି ତାଙ୍କୁ ଟିକେଟ୍ ନ ଦେଇ ଅନାମଧେୟ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ସମର୍ଥକମାନେ ବୁଲୁଙ୍କୁ ସ୍ୱାଧୀନ ପ୍ରାର୍ଥୀ ହେବାକୁ ଅନୁରୋଧ କରିବା ପରେ ପୁଣି ମଇଦାନକୁ ଓହ୍ଲାଇଛନ୍ତି ବୁଲୁ। ଏପଟେ ମୋଦି ଆଉ ବିଜେପିର ହାୱା, ସେପଟେ ବିଜେଡ଼ି ଓ ପ୍ରତାପର ହାୱା ମଝିରେ ଏକା ଲଢ଼ୁଛନ୍ତି ବିଦ୍ରୋହୀ ନେତା ବୁଲୁ। ଦୁଇ ମହାଶକ୍ତି ବିରୁଦ୍ଧରେ ମଇଦାନରେ ବୁଲୁ ଏକା ଦିଶୁଥିଲେ ବି ତାଙ୍କ ସହ ମାହାଙ୍ଗାବାସୀ ରହିଥିବା ସମର୍ଥକ କହିଛନ୍ତି। ନିଜ ପୁରୁଣା ବ୍ୟାନର ମାହାଙ୍ଗା ବିକାଶ ପରିଷଦକୁ ପୁଣି ଥରେ ଉଡ଼ାଇଛନ୍ତି ବୁଲୁ। ଯେଉଁ ବ୍ୟାନର ଧରି ସେ ଲୋକଙ୍କ ସେବା କରିବା ପାଇଁ ବିଜେପିକୁ ଯାଇଥିଲେ, ସେହି ମାହାଙ୍ଗା ବିକାଶ ପରିଷଦକୁ ପୁଣି ଥରେ ଛିଡ଼ା କରିଛନ୍ତି ମାହାଙ୍ଗାବାସୀଙ୍କ ସେବା କରିବାକୁ। ଜଣେ ଯୋଦ୍ଧା ଭାବରେ ମଇଦାନରେ ମହାଶକ୍ତିମାନଙ୍କ ବିରୁଦ୍ଧରେ ଲଢ଼ିବା ବି କିଛି ଛୋଟିଆ କଥା ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। କାରଣ ତାଙ୍କ ଲଢ଼େଇ ପ୍ରତାପ ଜେନାଙ୍କ ବିରୁଦ୍ଧରେ ନୁହେଁ, ବରଂ ଦୁଇଟି ଧନୀ ଦଳ ଏବଂ ଜଣେ ଧନୀ ପ୍ରାର୍ଥୀଙ୍କ ବିରୁଦ୍ଧରେ। ଏପରିକି ହେଭିୱେଟ୍ ନେତା ବୈଜୟନ୍ତ ପଣ୍ଡା ବି ତାଙ୍କ ସମ୍ମୁଖରେ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ, ଯାହା ବୁଲୁଙ୍କ ମାହାଙ୍ଗା ଅଭିଯାନକୁ ଆହୁରି ରୋଚକ କରିଛି। ଅବସର 2014 ନିର୍ବାଚନର ମାହାଙ୍ଗାରେ ବିଜେଡ଼ିରୁ ଲଢ଼ୁଥିଲେ ଟାଣୁଆ ନେତା ପ୍ରତାପ ଜେନା। ବିଜେପିରୁ ପ୍ରାର୍ଥୀ ହୋଇଥିଲେ ସମୀର ସାମଲ। ଶେଖ ମତଲୁବ ଅଲି କଂଗ୍ରେସ ଟିକେଟରେ ଲଢ଼ୁଥିଲେ। ନିର୍ବାଚନ ତ୍ରିମୁଖୀ ଲଢ଼େଇ ଭିତରେ ଧସେଇ ପଶିଥିଲେ ବୁଲୁ। ସ୍ୱାଧୀନ ପ୍ରାର୍ଥୀ ଭାବେ ବୁଲୁ ସେତେବେଳେ 61,297 ଖଣ୍ଡ ଭୋଟ ପାଇ 2 ନମ୍ବରରେ ରହିଥିଲେ। 2014ରେ ବିଜେପି ମାତ୍ର 3500 ଭୋଟ ପାଇଥିବା ବେଳେ ବୁଲୁ 2019ରେ ବିଜେପିରୁ ପ୍ରାର୍ଥୀ ହୋଇ 76,469 ଖଣ୍ଡ ଭୋଟ ପାଇଥିଲେ। ହେଲେ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବଦଳାଇଛି। ସୁମନ୍ତ ଘଡ଼େଇଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ବିଜେଡ଼ି ବି ପ୍ରତାପଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ମଇଦାନକୁ ଛାଡ଼ିଛି। ତେବେ ଦୁଇ ନବାଗତଙ୍କ ସହ ଅଭିଜ୍ଞ ବୁଲୁ ଏକା ଲଢ଼ୁଥିବା ବେଳେ ଫଳାଫଳ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Plus.